ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 8ର କେତେ ଗୁଡ଼ିଏ କୁଇଜ୍ କୋଶ୍ଚିନ୍ ନେଇକରି ଆସିଅଛି। ତ ଏହି କୁଇଜ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ନିଷ୍ଠା ଟ୍ରେନିଂର ଏକ୍ଜାମରେ ବହୁତ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି କୁଇଜ୍ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ମଡ୍ୟୁଲ 8ଟିକୁ କେତେ ଭଲ ଭାବରେ ପଢ଼ିଛନ୍ତି ତାହା ଜାଣିପାରିବେ। ଯଦି ଆପଣ କୁଇଜ୍ ସେକ୍ସନରୁ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆପଣ ମଡ୍ୟୁଲଟିକୁ ପୁନର୍ବାର ପଢ଼ିବାର ଆବଶ୍ୟକତା ରହିଛି ବୋଲି ଆପଣ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓ। ତ କୁଇଜ୍ ସେକ୍ସନର ପ୍ରଥମ ପ୍ରଶ୍ନ, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ଅଟେ? ତ ଅପସନ୍ 1 ତୃତୀୟରୁ ପଞ୍ଚମ ଶ୍ରେଣୀ, ଅପସନ୍ 2 ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ, ତ ଅପସନ୍ 3 ହେଉଛି କେବଳ ପ୍ରଥମ ଶ୍ରେଣୀ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି 5 ସେକେଣ୍ଡର। ଆପଣ ଉତ୍ତରଟିକୁ ଭାବନ୍ତୁ। ତ ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ଅଟେ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପରିବେଶ ବିଜ୍ଞାନ ଅନ୍ତର୍ଗତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ କେଉଁ ମସିହା ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା? ତ ଅପସନ୍ 1 ହେଉଛି 2002 ମସିହା, ଅପସନ୍ 2 ହେଉଛି 2000 ମସିହା, ଅପସନ୍ 3 ହେଉଛି 2005 ମସିହା। ତ 5 ସେକେଣ୍ଡର ଆମର ଟାଇମ୍ ରନ୍ ଚାଲିଛି। ତ ଆମର 5 ସେକେଣ୍ଡ ମଧ୍ୟରେ ଆପଣ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଆମର 2000 ମସିହା ପର୍ଯ୍ୟନ୍ତ ପରିବେଶ ବିଜ୍ଞାନ ଅନ୍ତର୍ଗତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ପୃଥକ ଭାବରେ ପରିଚାଳିତ କରାଯାଉଥିଲା। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ କେଉଁ ସ୍ତର ପାଇଁ ଉଦ୍ଦିଷ୍ଟ? ତ ଅପସନ୍ 1 ହେଉଛି ପ୍ରାଥମିକ ସ୍ତର, ଅପସନ୍ 2 ହେଉଛି ମାଧ୍ୟମିକ ସ୍ତର, ଅପସନ୍ 3 ହେଉଛି ସମଗ୍ର ସ୍ତର। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଆପଣ ଉତ୍ତରଟିକୁ ଭାବନ୍ତୁ। ଏହା ଆମର ମଡ୍ୟୁଲରେ ଅଛି। ତ ଏହାର ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି 3, ଆମର ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର ନୁହେଁ, ଆମର ସମଗ୍ର ସ୍ତର ପାଇଁ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ଉଦ୍ଦିଷ୍ଟ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣ ଫଳାଫଳ ଗୁଡ଼ିକ କେଉଁ ସ୍ତର ପାଇଁ ଉଦ୍ଦିଷ୍ଟ? ତ ଅପସନ୍ 1 ନିର୍ଦ୍ଦିଷ୍ଟ ଶ୍ରେଣୀ, ଅପସନ୍ 2 ପ୍ରାଥମିକ ଶ୍ରେଣୀ, ଅପସନ୍ 3 ହେଉଛି ମାଧ୍ୟମିକ ଶ୍ରେଣୀ। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ରନ୍ ହେଉଛି। ଆପଣ ଏହି 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟିକୁ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଆମର ନିର୍ଦ୍ଦିଷ୍ଟ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ଗୁଡ଼ିକ ଉଦ୍ଦିଷ୍ଟ ଅଟେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶେଷ ଜାତୀୟ ପାଠ୍ୟକ୍ରମ ରୂପରେଖ ଆମେ କେଉଁ ମସିହାରେ ପାଇଥିଲେ? ଅପସନ୍ 1 2001 ମସିହା, ଅପସନ୍ 2 2003 ମସିହା, ଅପସନ୍ 3 2005 ମସିହା। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଆପଣ ଏ 5 ସେକେଣ୍ଡ ମଧ୍ୟରେ ଉତ୍ତରଟିକୁ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, 2005 ମସିହାରେ ଆମେ ଶେଷ ଜାତୀୟ ପାଠ୍ୟକ୍ରମ ରୂପରେଖଟିକୁ ପାଇଥିଲେ। ତ ଏହା ଆମର ମଡ୍ୟୁଲରେ ଅଛି, ଆପଣ ନିହାତି ପଢ଼ିଥିବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୈକ୍ଷିକ ପ୍ରତ୍ୟାଶା କହିଲେ ଆପଣ କ'ଣ ବୁଝନ୍ତି? ତ ଆମର ଅପସନ୍ 1 ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରର ବ୍ୟାପକ ଲକ୍ଷ୍ୟ, ଅପସନ୍ 2 ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଅପସନ୍ 3 ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, ଏହା ଆମର ମଡ୍ୟୁଲ 8ରେ ଅଛି, ଆପଣ ଏହାକୁ ନିଶ୍ଚିତ ଭାବରେ ପଢ଼ିଥିବେ, ମନେ ପକାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 2, ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆମର ହେଉଛି ଶୈକ୍ଷିକ ପ୍ରତ୍ୟାଶା। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ଏକ ମାର୍ଗଦର୍ଶୀ ନୀତି ନୁହେଁ? ଅପସନ୍ 1 ବିଦ୍ୟାଳୟ ପରିସର ଭିତର ଜୀବନ ସହ ଜ୍ଞାନକୁ ଯୋଡ଼ିବା, ଅପସନ୍ 2 ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ନିମିତ୍ତ ଜ୍ଞାନକୁ ଯୋଡ଼ିବା, ଅପସନ୍ 3 ହେଉଛି ପରୀକ୍ଷାକୁ ଅଧିକ ନମନୀୟ କରିବା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆମର 2005 ଯେଉଁ ଜାତୀୟ ପାଠ୍ୟକ୍ରମ, ଏଇ ଯେଉଁ ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ମାର୍ଗଦର୍ଶୀ ନୀତି ନୁହେଁ? ତ ଏହାର ସଠିକ୍ ଉତ୍ତର ଅପସନ୍ 1, ବିଦ୍ୟାଳୟ ପରିସର ଭିତର ଜୀବନ ସହ ଜ୍ଞାନକୁ ଯୋଡ଼ିବା। ଆମର ଏହା ମାର୍ଗଦର୍ଶୀ ନୀତି ନୁହେଁ, ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମ୍ଏଚ୍ଆର୍ଡିର ପୁରା ନାମ କ'ଣ? ତ ଏହାର option 1, Ministry of Human Remote Development, option 2, Ministry of Human Resource Development, option 3 ହେଉଛି Ministry of Human Regional Development। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ଆମର ରନ୍ ହେଉଛି। ଆପଣ 5 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର option 2, Ministry of Human Resource Development ଆମର ଏମ୍ଏଚ୍ଆର୍ଡିର ପୁରା ନାମ। ଏହା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିବେଶ ଅଧ୍ୟୟନ ପିଲାମାନଙ୍କୁ କେଉଁଥିରେ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାଏ? ଅପସନ୍ 1, ଶିକ୍ଷଣ ଜ୍ଞାନକୌଶଳ ଆହରଣ, ଅପସନ୍ 2, ପ୍ରକୃତି ଆହରଣ, ଅପସନ୍ 3 ହେଉଛି ଉଭୟ। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। 5 ସେକେଣ୍ଡ ମଧ୍ୟରେ ଆପଣ ସଠିକ୍ ଉତ୍ତର ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, ଉଭୟ। ଆମର ଶିକ୍ଷଣ ଜ୍ଞାନକୌଶଳ ଆହରଣ ଆଉ ପ୍ରକୃତି ଆହରଣ ଆମର ପରିବେଶ ଅଧ୍ୟୟନ ଏହି ଦୁଇଟି ଯାକ ପାଇଁ ଲକ୍ଷ୍ୟ ରଖିଥାଏ। ତ ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାଥମିକ ସ୍ତରରେ ପରିବେଶ ପାଠ ପିଲାଙ୍କୁ କେଉଁଥିପାଇଁ ପଥ ଦେଖାଇଥାଏ? ତ ଅପସନ୍ 1 ହେଉଛି ଚତୁଃପାର୍ଶ୍ୱରେ ଥିବା ବାସ୍ତବ ପରିସ୍ଥିତିକୁ କଳ୍ପନା କରିବା, ଅପସନ୍ 2 ହେଉଛି ପରିବେଶ ଆଧାରିତ ବିଷୟବସ୍ତୁକୁ କଳ୍ପନା କରିବା, ଅପସନ୍ 3 ହେଉଛି ବିଦ୍ୟାଳୟ ଅନ୍ତର୍ଗତ ପରିସ୍ଥିତିକୁ କଳ୍ପନା କରିବା। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଆପଣ ସଠିକ୍ ଉତ୍ତରଟିକୁ ଭାବନ୍ତୁ। ତ ସଠିକ୍ ଉତ୍ତର ଅଳ୍ପ ସମୟ ମଧ୍ୟରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଚତୁଃପାର୍ଶ୍ୱରେ ଥିବା ବାସ୍ତବ ପରିସ୍ଥିତିକୁ କଳ୍ପନା କରିବା ପାଇଁ ଆମର ପରିବେଶ ପାଠ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ପଥ ଦେଖାଇଥାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଏବଂ ଆମର ଶେଷ ପ୍ରଶ୍ନକୁ ଯିବା। ତ ପ୍ରଶ୍ନଟି ହେଉଛି, ମାତୃଭାଷା ଓ ଗଣିତ ସହ ପରିବେଶ ପାଠକୁ କେଉଁ କେଉଁ ଶ୍ରେଣୀରେ ସମନ୍ୱିତ କରାଯାଇଛି? ତ ଏହାର ଅପସନ୍ 1 ହେଉଛି ତୃତୀୟ ଓ ଚତୁର୍ଥ ଶ୍ରେଣୀ, ଅପସନ୍ 2 ହେଉଛି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ, ଅପସନ୍ 3 ହେଉଛି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ତ 5 ସେକେଣ୍ଡର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତ 5 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତରଟିକୁ ଭାବନ୍ତୁ ଏବଂ ଆପଣ 11ରୁ 11 ସ୍କୋର କରୁଛନ୍ତି ନା ନାହିଁ ଜାଣନ୍ତୁ। ତ ଏହାର ସଠିକ୍ ଉତ୍ତର ହେଉଛି 3। ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଆମର ମାତୃଭାଷା ଓ ଗଣିତ ସହିତ ପରିବେଶ ପାଠକୁ ସମନ୍ୱିତ କରାଯାଇଛି। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।